ଆପଣମାନେ ଜାଣିଛନ୍ତି, ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ଓଡ଼ିଶାର ବିଭିନ୍ନ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରଙ୍କ ତରଫରୁ 12 ଟିକିଆ ନମ୍ବର ବିଶିଷ୍ଟ ଏକ ଆଧାର କାର୍ଡ଼ ଭଳି କାର୍ଡ଼, ଯାହାକୁ ଆପାର କାର୍ଡ଼ କୁହାଯାଉଥିଲା, ଏବଂ ପିଲାଙ୍କର ଆପାର କାର୍ଡ଼ ତିଆରି କରାଯାଉଛି, ଯାହାକୁ ପିଲାଙ୍କର ଶିକ୍ଷା କ୍ଷେତ୍ରରେ ଏକ ଡାଟାବେସ୍ ଭାବରେ ଏହା କାର୍ଯ୍ୟ କରିବ। ପିଲାଙ୍କର ସମସ୍ତ ତଥ୍ୟ ଏହି ଆପାର କାର୍ଡ଼ରେ ସଞ୍ଚିତ ହୋଇକି ରହିବ। ତେବେ ବର୍ତ୍ତମାନ ରାଜ୍ୟ ସରକାର ବା ମୋହନ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। LMM 360କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲ୍ ପାଇଁ ନୂଆ ହେଇଥାନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ରାଜ୍ୟର ସମସ୍ତ ଚାଷୀଙ୍କ ତଥ୍ୟ ସରକାରଙ୍କ ପାଖରେ ରହିବ। ରାଜ୍ୟ ସରକାରଙ୍କର ସମସ୍ତ ଜିଲ୍ଲାପାଳଙ୍କୁ ଚାଷୀମାନଙ୍କର ପଞ୍ଜିକା ପ୍ରସ୍ତୁତ କରିବା ନିମନ୍ତେ ଜାନୁଆରୀ 1 ଠାରୁ ପ୍ରତି ପଞ୍ଚାୟତରେ ଶିବିର ଆୟୋଜନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ପ୍ରତ୍ୟେକ ଚାଷୀଙ୍କୁ 14 ଟିକିଆ ନମ୍ବର ବିଶିଷ୍ଟ ଏକ ସ୍ୱତନ୍ତ୍ର I card ମିଳିବ ଏବଂ ଯାହା ହିଁ ହେବ ଚାଷୀଙ୍କର ପରିଚୟ ପତ୍ର। ଏହାଦ୍ୱାରା ଚାଷୀ ଚିହ୍ନଟ ସହଜ ହେବା ସଙ୍ଗେ ସଙ୍ଗେ ସେମାନଙ୍କୁ ସିଧାସଳଖ ସରକାରୀ ସମସ୍ତ ସୁବିଧା ଓ ଯୋଜନାର ଲାଭ ମିଳିପାରିବ। ଚାଷୀ ସହାୟତା ବାଟମାରଣାର ପୂର୍ଣ୍ଣଚ୍ଛେଦ ପଡ଼ିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା PM କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, CM କିଷାନ, ଫସଲ ଋଣ ଓ ଅନ୍ୟାନ୍ୟ ସମସ୍ତ କୃଷି ସବସିଡ଼ି ପାରଦର୍ଶିତାର ସହ ପ୍ରଦାନ ନିମନ୍ତେ ଏହି ଡାଟାବେସ୍, ଡିଜିଟାଲ ଡାଟାବେସ୍ ମଧ୍ୟ ପ୍ରସ୍ତୁତ ହେଉଥିବା ଜଣାପଡ଼ୁଛି। ତେବେ ରାଜ୍ୟ କୃଷି ନିର୍ଦ୍ଦେଶାଳୟ ସମସ୍ତ ଜିଲ୍ଲାପାଳଙ୍କୁ ଏହି ଡାଟାବେସ୍ ପ୍ରସ୍ତୁତ ପାଇଁ ଆକ୍ସନ୍ ପ୍ଲାନ୍ ଓ SOP ଜାରି କରିବା ପାଇଁ କହିଛନ୍ତି। ଏହି ଡାଟାବେସ୍ ପ୍ରସ୍ତୁତି ମାଧ୍ୟମରେ ଚାଷୀମାନଙ୍କୁ ୟୁନିକ୍ ID card ଜାରି କରାଯିବ। ସେମାନଙ୍କୁ ସିଧାସଳଖ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଯୋଜନାର ଲାଭ ମଧ୍ୟ ସେମାନେ ପାଇପାରିବେ। କେବଳ ସେତିକି ନୁହେଁ, କେଉଁ ଚାଷୀ କେତେ ଚାଷ ଜମିର ମାଲିକ, ସେଥିରୁ କେତେ ଜଳସେଚିତ, କେତେ ଅଣଜଳସେଚିତ, ତା'ର ତଥ୍ୟ ମଧ୍ୟ ସରକାରଙ୍କ ପାଖରେ ରହିବ। ଫାର୍ମର ରେଜିଷ୍ଟ୍ରି କାର୍ଯ୍ୟ ରାଜ୍ୟର ସମସ୍ତ ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 1ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟରେ ସବୁ ପଞ୍ଚାୟତରେ ଏକ ସ୍ୱତନ୍ତ୍ର ଶିବିର ଆୟୋଜନ କରାଯିବ, ଯେଉଁ ଶିବିରରେ ଦୁଇ ଜଣ ଲେଖାଏଁ ଗ୍ରାମ୍ୟ କୃଷି ସେବକ, ଜଣେ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହି ଏ କାର୍ଯ୍ୟକୁ କରିବେ। ଚାଷୀଙ୍କୁ ଶିବିର ପର୍ଯ୍ୟନ୍ତ ଆଣିବା ପାଇଁ ସ୍ଥାନୀୟ କୃଷକ ସାଥୀମାନଙ୍କୁ ଦାୟିତ୍ୱ ଦିଆଯିବ ଏବଂ ପ୍ରତ୍ୟେକ ଶିବିର ଦାୟିତ୍ୱରେ ଜଣେ କୃଷି ଓଭରସିୟର, ବ୍ଲକ କୃଷି ଅଧିକାରୀ, ଅତିରିକ୍ତ ତହସିଲଦାର କିମ୍ବା ତହସିଲଦାରଙ୍କ ମଧ୍ୟରୁ ଜଣେ କେହି ରହିବେ। ଚାଷୀମାନେ ନିଜର ଆଧାର କାର୍ଡ଼, ମୋବାଇଲ ନମ୍ବର ଯାହାକି ଆଧାର ସହିତ ଲିଙ୍କ ଥିବ, ଜମି ପଟ୍ଟା ଏବଂ ଭୂଲେଖର ରେକର୍ଡ଼ ଅନୁସାରେ ହେଇଥିବା ଦରକାର ଅବା ଖର୍ଦ୍ଦି ଦଲିଲ ଧରି ଶିବିରକୁ ଆସିବେ। ପ୍ରଥମ ପର୍ଯ୍ୟାୟରେ ଆୟୋଜିତ ଏହି ଶିବିରରେ PM କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, କୃଷକ ଓଡ଼ିଶାର ହିତାଧିକାରୀଙ୍କର ପଞ୍ଜୀକରଣ ଶେଷ କରିବାକୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।